ଆଜିର ପ୍ରଥମ ପ୍ରଶ୍ନ, ୟୁଟ୍ୟୁବ୍ କେଉଁ ଦେଶର କମ୍ପାନୀ ଅଟେ? ଏ ଚୀନ, ବି ଆମେରିକା, ସି ରୁଷିଆ, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ମିଳିଥାଏ? A vitamin C, B vitamin D, C vitamin K, D vitamin A. ସଠିକ୍ ଉତ୍ତର ଅପସନ୍ ବି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? ଏ 1912, ବି 1915, ସି 1918, ଡି 1919। ସଠିକ୍ ଉତ୍ତର ଅପସନ୍ ଡି 1919। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷର ଗୋଟିଏ ଆଖି କେତେ ଓଜନ ହୋଇଥାଏ? ଏ 6 ଗ୍ରାମ, ବି 7 ଗ୍ରାମ, ସି 8 ଗ୍ରାମ, ଡି 10 ଗ୍ରାମ। ସଠିକ୍ ଉତ୍ତର ଅପସନ୍ ସି 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଏ 30 ଜାନୁଆରୀ, ବି 15 ଫେବୃଆରୀ, ସି 19 ଅକ୍ଟୋବର, ଡି 29 ଅଗଷ୍ଟ। ସଠିକ୍ ଉତ୍ତର ଅପସନ୍ ଡି 29 ଅଗଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? ଏ ଚୀନ, ବି ଇଂଲଣ୍ଡ, ସି ଆମେରିକା, ଡି ଜାପାନ। ସଠିକ୍ ଉତ୍ତର ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କକୁ ହିନ୍ଦୀରେ କ'ଣ କୁହାଯାଏ? ଏ पैसा जमा करने का स्थान, ବି पैसा ବ୍ୟାଙ୍କ, ସି ଲାକର, ଡି ଅଧିକୋଷ। ସଠିକ୍ ଉତ୍ତର ଅପସନ୍ ଡି ଅଧିକୋଷ। ପରବର୍ତ୍ତୀ ପ୍ରଶ୍ନ, ଭୋଟ ଦେବାର ଅଧିକାର କେତେ ବର୍ଷରେ ହୋଇଥାଏ? ଏ 16, ବି 18, ସି 21, ଡି 23। ସଠିକ୍ ଉତ୍ତର ଅପସନ୍ ବି 18। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ଏ ଅଶୋକ ସମ୍ରାଟ, ବି କାଳିଦାସ, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଡି ସମୁଦ୍ରଗୁପ୍ତ। ସଠିକ୍ ଉତ୍ତର ଅପସନ୍ ଡି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସମୁଦାୟ କେତୋଟି କାଣ୍ଡ ରହିଛି? ଏ 5, ବି 7, ସି 9, ଡି 11। ସଠିକ୍ ଉତ୍ତର ଅପସନ୍ ବି 7। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? ଏ 52%, ବି 61%, ସି 71%, ଡି 81%। ସଠିକ୍ ଉତ୍ତର ଅପସନ୍ ସି 71%। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ଭାଷା କ'ଣ? ଏ ଉର୍ଦ୍ଦୁ, ବି ସଂସ୍କୃତ, ସି ହିନ୍ଦୀ, ଡି କେଉଁଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି ସଂସ୍କୃତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏ 1918, ବି 1919, ବି 1920, ଡି 1942। ସଠିକ୍ ଉତ୍ତର ଅପସନ୍ ସି 1920। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥିଲା? ଏ ଢେଙ୍କାନାଳ, ବି କୋରାପୁଟ, ସି ନୟାଗଡ଼, ଡି ମୟୂରଭଞ୍ଜ। ସଠିକ୍ ଉତ୍ତର ଅପସନ୍ ଡି ମୟୂରଭଞ୍ଜ। ଆଜିର ଶେଷ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହର କାହାକୁ କୁହାଯାଏ? ଏ ଚେନ୍ନାଇ, ବି ମୁମ୍ବାଇ, ସି କୋଲକାତା, ଡି ବାଙ୍ଗାଲୋର। ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ।